ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି, ପୋଖରୀ ପାଣି ଭିତରୁ ବିରାଟ ଅଜଗର ସାପ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ସୁଲେଇ ଗାଁର ଏକ ପୋଖରୀରୁ ଆଜି ଏକ ବିରାଟ ଅଜଗର ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତାମାନେ ନିର୍ଭୀକ ଭାବରେ ପାଣି ଭିତରକୁ ବୁଡ଼ି ବହୁ କଷ୍ଟରେ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ସ୍ନେକ୍ ରେସ୍କ୍ୟୁ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ନାମକ ଏକ ଯୁବକ ଅଜଗରକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଯାହାକି ଦେଖୁଛନ୍ତି, ଦେଖନ୍ତୁ, ପ୍ରତିଟି ସମୟରେ ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ପ୍ରଶାନ୍ତ ନାମକ ଏହି ଯୁବକଟି ଅଜଗର ସର୍ପକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ତାଙ୍କର ଏହି ସାହସିକତା ସହ କିପରି ଏହି ଅଜଗର ସାପକୁ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।